ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଛତୁଆରେ ପରଟା, ତା ସହିତ ବିନ୍ସ୍ ଆଳୁ ଭଜା। ଏଇ ଛତୁଆରେ ତିଆରି ପରଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ପରଟା ବହୁତ ନରମ ବି ହେଇଥାଏ ଆଉ ହେଲ୍ଦି ମଧ୍ୟ। ଚାଲନ୍ତୁ ଏବେ ଛତୁଆରେ ତିଆରି ପରଟାକୁ ବନେଇବା ଷ୍ଟାର୍ଟ କରିବା। ଛତୁଆରେ ତିଆରି ପରଟାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଗିନା ଛତୁଆ ନେଇଛି। ମୁଁ ଏଥିରେ ଘର ତିଆରି ମିକ୍ସ ଛତୁଆ ନେଇଛି। ଆପଣମାନେ ଏଥିରେ ଯେକୌଣସି ମିକ୍ସ ଛତୁଆ ୟୁଜ୍ କରିପାରିବେ। ଛତୁଆକୁ ଗୋଟେ ଛଣାରେ ଦେଇକି ଫାଷ୍ଟରେ ଛାଣି ନେଉଛି। ଛତୁଆରେ ଯଦି କିଛି ବି ଖଦଡ଼ ଥିବ ତାହେଲେ ବାହାରିଯିବ। ଘର ତିଆରି ଛତୁଆରେ କିଛିଟା ଖଦଡ଼ ରହିଯାଇଥାଏ। ଏବେ ଏଥିରେ ମୁଁ ସବୁ ଛତୁଆକୁ ଛାଣି ନେଇଛି। ନେକ୍ସଟରେ ମୁଁ ଗୋଟେ କଡ଼େଇରେ ଗୋଟେ ଗିନା ଛତୁଆ ପାଇଁ ଦେଢ଼ ଗିନା ପାଣି ଦେଉଛି। ଗୋଟେ ଗିନା ଛତୁଆ ପାଇଁ ସବୁବେଳେ ଦେଢ଼ ଗିନା ହିଁ ପାଣି ଦେବେ। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ 2 ଗିନା ଛତୁଆ ନେଉଛନ୍ତି ତାହେଲେ 3 ଗିନା ପାଣି ଦେବେ। କିଛି ସମୟ ପରେ ପାଣି ଫୁଟି ଆସିଲାଣି। ଏବେ ଏଥିରେ ଛତୁଆକୁ ପକାଇ ନେବା। ଛତୁଆକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେଇଥିବେ। ଗୋଟେ ହାତରେ ଛତୁଆକୁ ଧୀରେ ଧୀରେ ପକାଉଥିବା, ଆଉ ଗୋଟେ ହାତରେ ତାକୁ ବାରମ୍ବାର ଚଲେଇ ଚାଲିଥିବା, ନଚେତ୍ ଜନ୍ତୁଣିରେ ବିଣ୍ଡା ପଡ଼ିଯିବ। ଜନ୍ତୁଣିକୁ ବିଣ୍ଡା ବିଣ୍ଡା ପଡ଼ିବାକୁ ଦେବାନି। ଜନ୍ତୁଣିକୁ ଗୋଟେ do shape ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଚଲେଇ ଚାଲିଥିବା। 3ରୁ 4 ମିନିଟ୍ ଭିତରେ ଛତୁଆର ଗୋଟେ do shape ଆସିଯାଇଛି। ଏମିତିକା ଜନ୍ତୁଣି ଗୋଟେ do shape ଆସିଗଲେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଏଇ ଛତୁଆର ଜନ୍ତୁଣିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଜନ୍ତୁଣି ହାଲକା ଥଣ୍ଡା ହେଇଯାଇଛି। ଜନ୍ତୁଣିକୁ ପୁରା ବି ଥଣ୍ଡା କରିବାନି, ନଚେତ୍ ଜନ୍ତୁଣି ବହୁତ ହାର୍ଡ଼ ହେଇଯିବ। ହାତରେ ଭଲ ଭାବରେ ତେଲ ଲଗେଇକି ଜନ୍ତୁଣିକୁ ଚକଟିକି ସ୍ମୁଥ୍ କରିନେଉଛି, ଯେମିତିକା କି ଜନ୍ତୁଣି ପୁରା ଚିକ୍କଣ ହେଇଯିବ। ଯଦି ଆପଣଙ୍କର ଜନ୍ତୁଣି ବେଶୀ ନରମ ହେଇଯାଇଥିବ, 2ରୁ 3 ଚାମଚ ଛତୁଆ ଗୁଣ୍ଡ ଦେଇକି ଜନ୍ତୁଣିକୁ ପରଫେକ୍ଟ do shape କରିପାରିବେ। ଏବେ ପରଟା ଗୁଡ଼ିକୁ ବେଲି ନେବା। ଜନ୍ତୁଣିରୁ କିଛି ନେଇକି ପ୍ରଥମେ ଚିକ୍କଣ କରିକି ବଲ୍ ତିଆରି କରିନେଉଛି। ତାପରେ ଏହା ଉପରେ ବହୁତ ଅଳ୍ପ ଅଟା ଡଷ୍ଟିଂ କରିକି ଛତୁଆର ବଲ୍କୁ ପ୍ରେସ୍ କରିକି ହାଲକା ଫ୍ଲାଟ୍ କରିନେବା। ଏହାଦ୍ୱାରା ପରଟା ଆମର ସାଇଡ଼୍ ସାଇଡ଼୍ରୁ ଫାଟିବନି। ଏବେ ଏହାକୁ ମୁଁ ଗୋଲ ସେପ୍ରେ ବେଲି ନେଉଛି। ଏଇ ପରଟାକୁ ବେଶୀ ମୋଟା କରିକି ବେଲିବାନି କି ବେଶୀ ପେପର ପରିକା ପତଳା ବି କରିବାନି, ମିଡ଼ିୟମ୍ ଥିକ୍ ରଖିବା। ଏମିତିକା ସେମ୍ ପ୍ରୋସେସ୍ ବାକି ପରଟା ଗୁଡ଼ିକୁ ବି ବେଲି ନେଉଛି। ପରଟାକୁ ସେକିବା ପାଇଁ ମୁଁ ଗୋଟେ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲା ପରେ ପରଟାକୁ ପକାଇକି ସେକିବା। ଯେମିତିକା ଆମେ ଅଟାରେ ତିଆରି ପରଟାକୁ ସେକିଥାଉ, ଏଠି ବି ସେମିତିକା ଛତୁଆ ପରଟାକୁ ବି ସେକିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ପରଟାର ଦୁଇପଟ ସାଇଡ଼୍କୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ଏବେ ଏହା ଉପରେ ଘିଅ କିମ୍ବା ତେଲ ଲଗାଇଦେବା। ପରଟାକୁ ସେକିଲା ବେଳେ ହାଲକା ହାଲକା ପ୍ରେସ୍ କରିକି ସେକିବେ। ପରଟା ଜମା ବି କଞ୍ଚା ଲାଗିବନି, ଭଲସେ ସିଝିଯିବ। ଏଇ ଛତୁଆରେ ତିଆରି ପରଟା ଖାଇବା ପାଇଁ ବହୁତ ହି ସଫ୍ଟ ହେଇଥାଏ। କିଛି ସମୟ ପରେ ପରଟାର ଦୁଇପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇ ପରଟାକୁ ବାହାର କରିକି ଗୋଟେ ପ୍ଲେଟ୍ ରଖି ନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକୁ ବି ସେକି ନେବା। ଆଜିକାଲି ପିଲାମାନେ ଛତୁଆକୁ କ୍ଷୀରରେ କିମ୍ବା ପାଣିରେ ଗୋଳେଇକି ଦେଲେ ଜମା ବି ଖାଉନାହାନ୍ତି। କିନ୍ତୁ ଯଦି ଛତୁଆକୁ ଆପଣମାନେ ଏମିତିକା ପରଟା ବନେଇଦେବେ, ପରଟା ଏତେ ଟେଷ୍ଟି ହେଇଥାଏ ଯେ ପିଲାମାନେ ଜାଣି ବି ପାରିବେନି କି ଏଇ ପରଟା ଛତୁଆରେ ତିଆରି ହେଇଛି। ତା ସହିତ ଏଇ ପରଟା ବହୁତ ହେଲ୍ଦି ବି ରହିବ। ଏବେ ଏଇ ପରଟାର ବି ଦୁଇ ପଟ ସାଇଡ଼୍ ସେକି ହେଇଯାଇଛି। ଏହାକୁ ମୁଁ ବାହାର କରିକି ପ୍ଲେଟ୍ ରଖି ନେଉଛି। ନେକ୍ସଟରେ ପରଟା ସହିତ ଖାଇବା ପାଇଁ ବିନ୍ସ୍ ଆଳୁ ଭଜା ବନେଇବା। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧଳା ବିରି, ଗୋଟେ ଶୁଖା ଲଙ୍କା, ଅଧା ଛୋଟ ଚାମଚ ହିଙ୍ଗୁ ଦେଉଛି। ଏବେ ଏଥିରେ ଗୋଟେ କଟା ଆଳୁ ଦେଉଛି। ଆଳୁକୁ 2ରୁ 3 ମିନିଟ୍ ପାଇଁ ଫାଷ୍ଟରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏମିତିକା ଫାଷ୍ଟରେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଆଳୁରେ କ୍ରିସ୍ପି ଲେୟାର୍ ଆସିଯାଇଥାଏ, ଯେଉଁଟାକି ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏବେ ଆଳୁକୁ ସଫ୍ଟ କରିବାନି। ଯେତେବେଳେ ବିନ୍ସକୁ ପକାଇବା, ବିନ୍ସ ସହିତ ଆଳୁ ମଧ୍ୟ ସିଝିଯିବ। ଏବେ ଏଥିରେ ମୁଁ ବିନ୍ସକୁ ବି ପକାଇ ନେଉଛି।
ବିନ୍ସ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପରେ ଆଡ଼୍ କରିବି। ଏହାକୁ ଏବେ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରୁଛି। 5 ମିନିଟ୍ ବିନ୍ସ ଆଳୁ କୁକ୍ ହେଇଗଲା ପରେ ପ୍ରାୟ 60% ସିଝି ଯାଇଛି। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର ଦେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଆଳୁ ବିନ୍ସ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ ଆମେ ଢାଙ୍କୁଣୀ ନ ଦେଇକି ଖୋଲାରେ 4ରୁ 5 ମିନିଟ୍ ପାଇଁ କୁକ୍ କରିବା। ବିନ୍ସ ଆଳୁକୁ ଏମିତିକା ଖୋଲାରେ କୁକ୍ କରିବା ଦ୍ୱାରା ବିନ୍ସ ଆଳୁ ଆମର ଓଭର କୁକ୍ ହେବନି। ବିନ୍ସ ଆଳୁର ଉପରେ କ୍ରିସ୍ପି ଲେୟାର ଆସିବ, ତା ସହିତ ବିନ୍ସ କ୍ରଞ୍ଚି ମଧ୍ୟ ରହିବ। କିଛି ସମୟ ପରେ ବିନ୍ସ ଆଳୁ ଭଜା ପ୍ରାୟ ହେଇ ଆସିଲାଣି। ଲାଷ୍ଟରେ ଏଥିରେ ମୁଁ ବଡ଼ ଚାମଚରେ ଗୋଟେ ଚାମଚ କୋରା ନଡ଼ିଆ ଦେଉଛି। ଏଇ ଭଜାରେ ଆମେ ପିଆଜ ରସୁଣ ୟୁଜ୍ କରିନାହାନ୍ତି, ସେଥିପାଇଁ ଏଇ ନଡ଼ିଆ କୋରାରେ ଭଲ ଟେଷ୍ଟ ଆସିବା ସହିତ ଭଲ ଫ୍ଲେଭର୍ ବି ଆସିଥାଏ। ଏବେ ଆମର ବିନା ପିଆଜ ରସୁଣରେ ବିନ୍ସ ଆଳୁ ଭଜା ରେଡ଼ି ହେଇଯାଇଛି। ଗ୍ୟାସକୁ ମୁଁ ଅଫ୍ କରିନେଉଛି। ଛତୁଆ ପରଟା ସହିତ ଆଳୁ ବିନ୍ସ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ବିନା ପିଆଜ ରସୁଣରେ ବନେଇଛେ, ସେଥିପାଇଁ ଆପଣମାନେ ଏହାକୁ କେବେ ବି ବନେଇକି ଖାଇପାରିବେ। ବହୁତ ହେଲ୍ଦି ରହିବ, ତା ସହିତ ଟେଷ୍ଟି ବି ରହିବ। ଯଦି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।